ବ୍ରହ୍ମପୁର ନିରାମୟ ଔଷଧ କେନ୍ଦ୍ରରେ ଜରୁରୀକାଳୀନ ରୋଗୀଙ୍କ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଗଞ୍ଜାମ ଜିଲ୍ଲା ତଥା ଅନ୍ୟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କ ପାଇଁ ନିରାମୟ ଔଷଧ କେନ୍ଦ୍ର ଖୋଲି ଦେଇଛନ୍ତି ସରକାର। ଏହା ଏକ ପ୍ରଶଂସାଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ ଅଟେ। କିନ୍ତୁ ଏଠାରେ ବିନା ଲାଇନରେ କୌଣସି ରୋଗୀଙ୍କୁ ନିରାମୟର ସୁବିଧା ଉପଲବ୍ଧ ନାହିଁ। ସରକାରୀ ବାବୁଙ୍କ ନିୟମାବଳୀକୁ ତ ମାନିବାକୁ ହେବ, ହେଲେ ଜରୁରୀକାଳୀନ ରୋଗୀ ଛଟପଟ ହେଉଥିଲେ ମଧ୍ୟ 2ରୁ 3 ଘଣ୍ଟା ଧରି ଧାଡ଼ି ବାନ୍ଧି ନିରାମୟରୁ ମେଡିସିନ ନେବା ପାଇଁ ରୋଗୀ ବାଧ୍ୟ ହେଉଛନ୍ତି। ଯାହାକୁ ବେଶୀ କଷ୍ଟ ଅନୁଭବ ହୋଇଥାଏ, ଲମ୍ବା ଧାଡ଼ିରୁ ବାହାରି ପଳାଇବାକୁ ହୋଇଥାଏ। ଏଭଳି ଦୃଶ୍ୟ ଦେଖିଲା ପରେ ଆମେ ନିରାମୟରେ ପଚାରି ବୁଝିଥିଲୁ। ନିରାମୟ କର୍ମଚାରୀ କହିଲେ, ଆମର ଏଠି ରୋଗୀଙ୍କୁ ମେଡିସିନ ଦିଆ ଚାଲିଛି। କିନ୍ତୁ ଏହା କହିଲେନି ଯେ ଜରୁରୀକାଳୀନ ରୋଗୀଙ୍କୁ କାହିଁକି 2ରୁ 3 ଘଣ୍ଟା ଧରି ଲାଇନ୍ ଲଗାଇ ଛିଡ଼ା ହେବାକୁ ପଡ଼ୁଛି। ହେଲେ ଏହା ସାଧାରଣରେ ପ୍ରଶ୍ନ ଉଠୁଛି, ଏତେ ସମୟକୁ ଅପେକ୍ଷା କରି ଜରୁରୀକାଳୀନ ରୋଗୀ ମେଡିସିନ ନେଇ ତା ଜୀବନକୁ ରକ୍ଷା କରିପାରିବେ ତ? ଯଦିଓ ମେଡିସିନ ପାଇବା ପାଇଁ ସମୟର ଅପେକ୍ଷାରେ ରୋଗୀର କିଛି ହୋଇଯାଏ, ଏଥିପ୍ରତି ଦାୟୀ ରହିବେ କିଏ? ନା ପ୍ରଶାସନ, ନା ରାଜ୍ୟ ସରକାର, ନା ମେଡିକାଲ କର୍ତ୍ତୃପକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଅଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।